ସୁପ୍ରଭାତ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ ରବିବାର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। Service to mankind is service to God. ପୁନଶ୍ଚ ଗୀତା ଓ ଭାଗବତରେ ମଧ୍ୟ ସେବା ଏକ ମହତ କାର୍ଯ୍ୟ ବା ଧର୍ମ ବୋଲି କୁହାଯାଇଛି। ଦଳିତ, ପତିତ, ଅତ୍ୟାଚାରିତ ଓ ରୋଗଗ୍ରସ୍ତ ମଣିଷ ପାଇଁ ସ୍ୱୟଂ ଭଗବାନ ମଧ୍ୟ ନରଦେହରେ ଭୂମିଷ୍ଠ ହୁଅନ୍ତି ଏହି ଧରାବକ୍ଷରେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଦରିଦ୍ରମାନଙ୍କ ପ୍ରତି ସେବା ହେଉ କିମ୍ବା ଉତ୍କଳମଣି ଗୋପବନ୍ଧୁଙ୍କର ବନ୍ୟା ପ୍ରପୀଡ଼ିତ ଜନତାଙ୍କୁ ଅନ୍ନ, ବସ୍ତ୍ର, ଔଷଧ ଆଦି ପ୍ରଦାନ ହେଉ, ମଦର ଟେରେସାଙ୍କର କୁଷ୍ଠରୋଗୀଙ୍କ ପ୍ରତି ସେବା ହେଉ କିମ୍ବା ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଯୁଦ୍ଧରେ ଆହତ ସୈନିକମାନଙ୍କର ସେବା ଶୁଶ୍ରୂଷା ହେଉ, ଏହି ସମସ୍ତ ମହାପୁରୁଷମାନେ ମାନବ ସମାଜର କଲ୍ୟାଣ କରି ନିଜର କର୍ମ ବଳରେ ଅକ୍ଷୟ ଯଶର ଅଧିକାରୀ ହୋଇପାରିଛନ୍ତି। ସେହିପରି ଡାକ୍ତରଖାନାମାନଙ୍କରେ ନର୍ସମାନେ ରୋଗୀମାନଙ୍କର ସେବା କରି ନିଜର କର୍ତ୍ତବ୍ୟକୁ ଅତ୍ୟନ୍ତ ନିଷ୍ଠାର ସହ ସମ୍ପାଦନ କରନ୍ତି। ତେଣୁ ସେମାନଙ୍କର ଏହି ମହାନ କାର୍ଯ୍ୟକୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ମେ ମାସ 12 ତାରିଖକୁ ସାରା ବିଶ୍ୱରେ ଆନ୍ତର୍ଜାତିକ ନର୍ସ ଦିବସ ବା ବିଶ୍ୱ ସେବିକା ଦିବସ ଭାବେ ପାଳନ କରାଯାଏ। ଚଳିତ ବର୍ଷ ଏହି ନର୍ସ ଦିବସର ଥିମ୍ ରହିଛି "Nursing the World to Health"। ପିଲାମାନେ, ଏହି ନର୍ସ ଦିବସ କାହା ପାଇଁ, କେବେଠାରୁ ଓ କେମିତି ଆରମ୍ଭ ହୋଇଥିଲା, ଆସ ସେ ବିଷୟରେ ଜାଣିବା। 1820 ମସିହା ମେ ମାସ 12 ତାରିଖରେ ଇଟାଲୀର ଫ୍ଲୋରେନ୍ସରେ ପିତା ୱିଲିୟମ ନାଇଟିଙ୍ଗେଲ ଓ ମାତା ଫ୍ରାନ୍ସେସ୍ ନାଇଟିଙ୍ଗେଲଙ୍କ କୋଳରେ ଜନ୍ମ ହୋଇଥିଲେ ଫ୍ଲୋରେନ୍ସ ନାଇଟିଙ୍ଗେଲ। ସେ ହେଉଛନ୍ତି ଇଂରାଜୀ ସମାଜ ସଂସ୍କାରକ, ପରିସଂଖ୍ୟାନବିତ୍ ଓ ଆଧୁନିକ ସେବାର ପ୍ରତିଷ୍ଠାତା। କ୍ରିମିଆ ଯୁଦ୍ଧ ବେଳେ କିଛି ମହିଳାଙ୍କୁ ନେଇ ପ୍ରଶିକ୍ଷଣ ଦେଇ ସେ ଯୁଦ୍ଧରେ ମୁମୂର୍ଷୁ ସୈନିକମାନଙ୍କର ସେବା କାର୍ଯ୍ୟ କରାଇଥିଲେ। ସେଥିପାଇଁ ତାଙ୍କୁ ନର୍ସିଂର ପ୍ରତିଷ୍ଠାତା ମଧ୍ୟ କୁହାଯାଏ। ନିଜର ନିସ୍ୱାର୍ଥପର ସେବା ପାଇଁ ସେ ଲେଡି ଅଫ୍ the lamp ନାମରେ ପରିଚିତା ଥିଲେ। 1860 ମସିହାରେ ସେ ଲଣ୍ଡନରେ ନାରୀମାନଙ୍କୁ ସେବା କ୍ଷେତ୍ରରେ ନିୟୋଜନ ନିମନ୍ତେ ସେଣ୍ଟ ଥୋମାସ ହସ୍ପିଟାଲ ପ୍ରତିଷ୍ଠା କରିଥିଲେ। ଏହା ଥିଲା ପୃଥିବୀର ପ୍ରଥମ ନର୍ସିଂ ସ୍କୁଲ, ଯାହା ଏବେ କିଙ୍ଗସ୍ କଲେଜ ଲଣ୍ଡନର ଏକ ଅଂଶ। ସେ 1883 ମସିହାରେ ରୟାଲ ରେଡ୍ କ୍ରସ୍ ଓ 1904ରେ Lady of Grace of the Order of Saint John ଏବଂ 1907ରେ ଅର୍ଡର ଅଫ୍ ମେରିଟ୍ ସମ୍ମାନରେ ଭୂଷିତ ହୋଇଥିଲେ। ଶେଷରେ 1910 ମସିହା ଅଗଷ୍ଟ 13 ତାରିଖରେ 90 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। 1953 ମସିହାରେ ଆମେରିକା ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ ଡୋରେଥି ସଟରଲ୍ୟାଣ୍ଡ ପ୍ରଥମେ ନର୍ସ ଦିବସ ପାଳନ କରିବାକୁ ପ୍ରସ୍ତାବ ଦେଇଥିଲେ। ତତ୍କାଳୀନ ଆମେରିକୀୟ ରାଷ୍ଟ୍ରପତି ଡେଭିଡ ଡି ଆଇଜେନହାୱାର ଏହି ଦିବସର ଘୋଷଣା କରିଥିଲେ। 1965 ମସିହା ଠାରୁ ଏହି ଦିବସ ପାଳନ ହୋଇ ଆସୁଅଛି। ନର୍ସମାନଙ୍କର ତ୍ୟାଗ ଓ ଅବଦାନକୁ ମନେ ପକାଇ ସମ୍ମାନ ଜଣାଇବା ଏହି ଦିବସର ଲକ୍ଷ୍ୟ। ଏହି ଦିନ ନର୍ସମାନଙ୍କୁ ରାଷ୍ଟ୍ରୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ପ୍ରଦାନ କରାଯାଏ। 1973 ମସିହାରେ ଭାରତ ସରକାରଙ୍କ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଏହା ଆରମ୍ଭ ହୋଇଥିଲା ଏବଂ ଦେଶର ରାଷ୍ଟ୍ରପତିଙ୍କ ଦ୍ୱାରା ଏହି ପୁରସ୍କାର ପ୍ରଦାନ କରାଯାଏ। ଗତ 2 ବର୍ଷ ମଧ୍ୟରେ କୋଭିଡ ଯୋଦ୍ଧା ଭାବେ ନିଜର ଜୀବନକୁ ବାଜି ଲଗାଇ ନର୍ସମାନେ ମାନବ ସମାଜକୁ ଯେଉଁ ନିଷ୍ଠାପର ସେବା ପ୍ରଦାନ କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏଣୁ ପିଲାମାନେ, ଆଜି ଆମେ ସମସ୍ତେ ଜାଣିଲେ ଯେ ସେବା ହିଁ ମନୁଷ୍ୟର ଶ୍ରେଷ୍ଠ ଧର୍ମ। ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, "ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହୀତଳେ।" ଅତଏବ ଜୀବନକୁ କୃତାର୍ଥ କରିବା ପାଇଁ ପ୍ରତ୍ୟେକ ମନୁଷ୍ୟ ମାନବ ସେବାରେ ବ୍ରତୀ ହେବା ବିଧେୟ। ଧନ୍ୟବାଦ।